ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, ବୋହୂ ରୂପେ ଦିଏ ଧୋକା।
ମାନେ?
ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆଉ ସ୍ୱାତି ମ୍ୟାଡ଼ାମ ଯୋଉ କଥା କହିଲେ, ମୁଁ ତାଙ୍କ କଥାରେ ଏକମତ, ଆପ୍ରିସିଏଟ୍ କଲି। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି ଆଉ ବାପା ମାଙ୍କୁ ସେମାନଙ୍କ ଭିତରେ ଭାଗବାଣ୍ଟି ଦିଆଯାଏ, ବାପା ମା ମାନେ ନିଷ୍ପେଷିତ ହେଉଛନ୍ତି, ଅବହେଳାର ଶିକାର ହେଉଛନ୍ତି। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ପଚାର, କାରଣଟା କଣ?
କାରଣଟା କଣ?
15 ଦିନରୁ ଦିନଟେ ବଢିଲେ ମୁହଁ ଫୁଲେଇକି ବସିବ। 15 ଦିନରୁ ଦିନଟେ ବଢିଲେ ମୁହଁ ଫୁଲେଇକି ବସିବ। ତମ ନିଜ ଧନ ସରିଗଲା ପରେ ବାପ ଘର ଚାଲିଯିବ।
ସେଇ କଥା କହୁଛି, ଆମେ ଯଦି ଯାଉ ବାପ ଘର ଚାଲି, ତମେ କାହିଁ ଯାଅ ଭୁଲି? ଆମେ ଯଦି ଯାଉ ବାପ ଘର ଚାଲି, ତମେ କାହିଁ ଯାଅ ଭୁଲି? ଅନ୍ତ ଫାଡି ଯିଏ ଜନ୍ମ ଦେଇଛି, ତାକୁ କର କାମ ବାଲି।
ସବୁ ପୁଅ ନୁହଁ ସ୍ତ୍ରୀ ବଳକର, ସବୁ ପୁଅ ନୁହଁ ସ୍ତ୍ରୀ ବଳକର, ନିଜ ମାକୁ କରନ୍ତି ପର। ସବୁ ପୁଅ ନୁହଁ ସ୍ତ୍ରୀ ବଳକର, ନିଜ ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କଣ? ସେଇ କଥା କହୁଛି, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାକୁ କରୁଛ ପୂଜା?
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ, ବାପା ମାକୁ କରୁଛ ପୂଜା? ବୟସ ବଢିଲେ ଚୋରା ନିବାସରେ ବାପା ମାକୁ ମିଛଡ଼ା ସଜା।
ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇ ପାରୁ ଛାତି। ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇ ପାରୁ ଛାତି। ଜଳାଶ୍ରମେ ବାପା ମା ରହିବେନି ଯଦି ସୁଧୁରିବେ ନାରୀ ଜାତି।
ମାନେ?
ଫାଦର୍ସ ଡେ ଆଉ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ। ଫାଦର୍ସ ଡେ ଆଉ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ, ଯଦି ବୃଦ୍ଧ ବୟସରେ ବାପା ମା ଓଠରେ ହସ ଟିକେ ରହେ ନାହିଁ।
ସେଇଥିପାଇଁ ତ କହୁଛି, କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ। କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ। ବାହାଇ ମଧ୍ୟ ପର ଘର ଝିଅ ବାପା ମାଙ୍କର ପ୍ରିୟ ମଣିଷ।
ଆମେ ସବୁ ପ୍ରିୟ ମଣିଷ।
ୟେସ୍।
ଆଉ ଆମେ କଣ ପରପୁରୁଷ?
What?
ଓ ପ୍ରିୟ ମଣିଷ, ତମେ ମାୟାବିନୀ, ଆମେ ମର ମଣିଷ।
ହଁ। ହଁ।
ତମେ ଉଲ୍କା, ଆମେ ଆକାଶ।
ନାଇଁ ମ।
ଆମ କଥାରେ ଅମୃତ, ତମ ମନ ତଳେ ହଳାହଳ ବିଷ।
ହଁ।
ଆମେ ମିଳନ, ତମେ ଅବଶୋଷ। ଆମେ ମୁକ୍ତାମଣି, ତମେ ନାଗଫାସ। ଆମେ ସମ୍ପର୍କ ଯୋଡୁ, ତମେ କର ସର୍ବନାଶ। ମୁହଁ ମୋଡ଼, ନହେଲେ ଆହୁରି କରିବି ପର୍ଦ୍ଦାଫାଶ। ଓ ପ୍ରିୟ ମଣିଷ, ତମ ଚାରି ଖୁଡ଼ାକୁ ମୋର ଜୁହାର।
ମତେ ଭୁଲ।
ଶୂନ ଡିଷ୍ଟାନ୍ସ ଅଛି ତ। ତମ ଚାରି ଖୁଡ଼ାକୁ ମୋର ଜୁହାର। ଆଉ ଜୁହାର ପାଇଁ ସନ୍ତୁଷ୍ଟ ନହେଲା, ଖାଇ ସେ ଗୋଇଠା ପାହାର।
Thank you.
Thank you, ଧନ୍ୟବାଦ। ସବୁ ଝିଅ ରେକର୍ଡ ଦେଖିବାକୁ ଗୋଟେ ସୁନ୍ଦର ଡାନ୍ସ। ହଁ, ଏଇ ବର୍ଷର ସମସ୍ତଙ୍କ ପ୍ରିୟ ସେଇ ଭାଇରାଲ ଡାନ୍ସ, ସେଇ ଫନି କମେଡି ମିକ୍ସ ମହ।